ଏକାଦଶ ଏବଂ ଦ୍ୱାଦଶ ଉପଲକ୍ଷେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ସ୍ୱର୍ଗତ ରବୀନ୍ଦ୍ର ମୋହନ ସାହୁ, ଶ୍ରୀ ବଳଦେବଜୀଉ ପ୍ରଡକ୍ସନର ପ୍ରତିଷ୍ଠାତା, ବିଶିଷ୍ଟ ବ୍ୟବସାୟୀ ଏବଂ ସମାଜସେବୀ। ଆବିର୍ଭାବ 4/7/1948 ମସିହା। ତିରୋଧାନ 17/12/2025। ବାପା, ଚାହୁଁ ଚାହୁଁ 11 ଓ 12 ଦିନ ହୋଇଗଲା। ତୁମର ଅନାବିଳ ନିଷ୍କପଟ ସ୍ନେହ, ଶ୍ରଦ୍ଧା, ପ୍ରେରଣା ଆମର ପାଥେୟ ହୋଇ ରହିଛି। ଆମର ଆତ୍ମାର ଶାନ୍ତି ଓ ସଦ୍ଗତି ପାଇଁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ଏବଂ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଚରଣରେ ବିନମ୍ର ପ୍ରାର୍ଥନା। ଶୋକ ସନ୍ତପ୍ତ ପରିବାର: ପୁତ୍ର, ପୁତ୍ରବଧୂ ରଞ୍ଜିତ କୁମାର ସାହୁ ଧନୀ, ମାନସ କୁମାର ସାହୁ ମାନ, ସଞ୍ଜୟ କୁମାର ସାହୁ ପପୁ, ପ୍ରଦୀପ କୁମାର ସାହୁ ଲିପୁ, ଦିଲୀପ କୁମାର ସାହୁ ସିପୁ, ଝିଅ, ଜ୍ୱାଇଁ, ନାତୁଣୀ, ବୋହୂ, ନାତି, ନାତୁଣୀ, ଅଣନାତି, ସାହୁ ପରିବାର ବର୍ଗ ଏବଂ ଆତ୍ମୀୟ ସ୍ୱଜନ ବୃନ୍ଦ। ଜଗତସିଂହପୁର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳିତ। ଜଗତସିଂହପୁର ସଦର ମହକୁମା ଠାକୁରପାଟଣା ରୂପଶ୍ରୀ ମଣ୍ଡପରେ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ପାଳିତ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ଚିରଞ୍ଜୀବ ବିଶ୍ୱାଳ, ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଯୋଗଦେଇ ଗତ 24 ବର୍ଷ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନରେ ବିଜୁ ଜନତା ଦଳର ଶାସନ ସମୟରେ ରାଜ୍ୟରେ ବିଭିନ୍ନ ଯୋଜନାର ସଫଳ ରୂପାୟନ ଓ ରାଜ୍ୟରେ ହୋଇଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବିଜେଡି ନେତୃବୃନ୍ଦ ଓ କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଆମ ଗହଣରେ ମଞ୍ଚାସୀନ ଅଛନ୍ତି ଆମର ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ଚିରଞ୍ଜୀବ।
ଆରମ୍ଭ କରାଯିବ।
ମଧୁବାବୁ, ଯୋଉ ଚେୟାର ସବୁ ପଡ଼ିଛି, ତାଙ୍କୁ ତମ ପିଲାଙ୍କୁ ପଠେଇକି ଏପଟେ ପକେଇ ଦିଅନ୍ତୁ। ଖାଲି ଜାଗାରେ ଏପଟ ମଞ୍ଚର ଡାହାଣ ପଟରେ ଚେୟାର କିଛି ପକେଇଦେବାର ବ୍ୟବସ୍ଥା କରନ୍ତୁ। ମଧୁବାବୁ କୋଉଠି ଅଛନ୍ତି? ତା ପିଲାଙ୍କୁ ପଠେଇ ଚେୟାର ପକେଇ ଦିଅନ୍ତୁ ଟିକେ। ରାଜ୍ୟ ବିଜୁ
କାଳାଧିପତି ମହୋଦୟ।
ମୋ ସାମ୍ନାରେ ଅଛନ୍ତି ନାଉଗାଁ ଏବଂ ଜଗତସିଂହପୁର ବ୍ଲକର ସମସ୍ତ ପିଆରଆଇ ମେମ୍ବର, ମିଡ଼ିଆ ବନ୍ଧୁମାନେ, ସମସ୍ତଙ୍କୁ ଆସନ୍ତା 2026ର ନୂତନ ବର୍ଷ ଉପଲକ୍ଷେ ମୁଁ ଶୁଭେଚ୍ଛା
ଏହି ଦିବସ ପରିପ୍ରେକ୍ଷୀରେ ଏଠି ଉପସ୍ଥିତ ସମସ୍ତଙ୍କୁ, ସମସ୍ତ କର୍ମୀ ବନ୍ଧୁମାନେ, ମା ମାନେ, ନେତୃମଣ୍ଡଳୀ।
ଭାରତବର୍ଷର ସର୍ବବୃହତ୍ ଆଞ୍ଚଳିକ ରାଜନୈତିକ ଦଳ ବିଜୁ ଜନତା ଦଳ ଆଜି 29ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ଏବଂ ରାଜ୍ୟ ସ୍ତର ଶଙ୍ଖ ଭବନରେ ମଧ୍ୟ ଆଜି ତା'ର ମହା ସମାରୋହରେ ଏ ଉତ୍ସବ ପାଳନ ହେଉଛି। ବିଜୁ ଜନତା ଦଳ ଲୋକମାନଙ୍କ ସହିତ ଦୀର୍ଘ 25 ବର୍ଷ ଶାସନ ବ୍ୟବସ୍ଥା ଭିତରେ ରହି ଲୋକମାନଙ୍କର ଯେଉଁ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ଶିଳ୍ପ ଏମିତି ସବୁ କ୍ଷେତ୍ରରେ ଓଡ଼ିଶାକୁ ବିକାଶର ଚରମ ସୀମାରେ ପହଞ୍ଚେଇ ଭାରତବର୍ଷର ଗୋଟେ ଅଗ୍ରଣୀ ରାଜ୍ୟରେ ପରିଣତ କରେଇଛି ଏବଂ ସେଥିପାଇଁ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୃଢ଼ ନେତୃତ୍ୱ, ତାଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସାରା ଭାରତବର୍ଷରେ ତାଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ କରାଇଥିଲା। ଓଡ଼ିଶାର ଜନସାଧାରଣ ଆଜି ବି ବିଜୁ ଜନତା ଦଳ ସହିତ ସେମିତି ଅଛନ୍ତି, ଦୀର୍ଘ 25 ବର୍ଷ ଧରି ଯେମିତି ରହିଥିଲେ। ତେଣୁ ଆଜି ଆମର ସଂକଳ୍ପ ନେବାର ଅଛି, ଗୋଟାଏ ଦଳର ପ୍ରତିଷ୍ଠା ଦିବସ, ଜନ୍ମ ଦିବସ ଆଜି। ଆଜି ସଂକଳ୍ପ ନେବାର ଅଛି, ଲୋକମାନଙ୍କ ସ୍ୱାର୍ଥ ସହିତ ବିଜୁ ଜନତା ଦଳ ସବୁବେଳେ ଥାଏ, ଆଜି ଅଛି, କାଲି ବି ରହିବ। କ୍ଷମତାରେ ଥାଉ କି ନଥାଉ, କିନ୍ତୁ ଲୋକମାନଙ୍କ ସ୍ୱାର୍ଥ, ଏ ଅଞ୍ଚଳ ସ୍ୱାର୍ଥ, ଏ ମାଟିର ସ୍ୱାର୍ଥ, ଇଏ ହେଉଛି ସବୁଠାରୁ ବଡ଼ ଆମର ଏଜେଣ୍ଡା ବିଜୁ ଜନତା ଦଳର। ତେଣୁ ଆଜି ସମସ୍ତ କର୍ମୀ ମହା ଆନନ୍ଦ ଉଲ୍ଲାସର ସହିତ, ଉତ୍ସାହ ଉଦ୍ଦୀପନାର ସହିତ ଏଠି ଉପସ୍ଥିତ ଅଛନ୍ତି। ଆମର ନିର୍ବାଚନ ମଣ୍ଡଳୀ ସ୍ତରୀୟ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରତିଷ୍ଠା ଦିବସ ଆଜି ଏ ଖେରସ ଗ୍ରାଉଣ୍ଡରେ ପାଳିତ ହେଉଛି। ମୁଁ ଆଶା କରିବି ପୁଣି ଥରେ କର୍ମୀମାନେ ମୁଣ୍ଡକୁ ନେଇ ଏ ସମସ୍ତ ଦାୟିତ୍ୱ ଲୋକମାନଙ୍କ ପାଖରେ ପହଞ୍ଚାଇବେ ଦଳର ବାର୍ତ୍ତାକୁ ଏବଂ ଆଗାମୀ ଦିନରେ ଲୋକଙ୍କ ସ୍ୱାର୍ଥ ପାଇଁ ଜୋରଦାର ଲଢ଼େଇ ହେବ, ଜୋରଦାର ଉଦ୍ୟମ ହେବ। ପୁଣି ଥରେ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ବିଜୁ ଜନତା ଦଳ ଶାସନକୁ ଆସିବ।
ଜଗତସିଂହପୁର।